ଯୀଶୁଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ, ଆମମାନଙ୍କର ପ୍ରତ୍ୟେକ ବିଷୟରେ ସେ ଚିନ୍ତା କରି ଆମମାନଙ୍କ ଖାଇବା, ପିଇବା, ପିନ୍ଧିବା, ରହିବା ପ୍ରତ୍ୟେକ ବିଷୟରେ ସେ ଆଶୀର୍ବାଦ କରିଛନ୍ତି। ଆମମାନେ ଭାଗ୍ୟବାନ ଅଟୁ, ପ୍ରଭୁ ଆମମାନଙ୍କୁ ଦିନ ପ୍ରତିଦିନ ସେ କଢ଼ାଇ ନେଉଛନ୍ତି। ତାହାଙ୍କର ନାମର ଧନ୍ୟବାଦ ହେଉ। ତ ଆମେ ପ୍ରତ୍ୟେକ କ'ଣ କରୁ? ଏକ ଉତ୍ତମ ଗୃହ ନିର୍ମାଣ କରୁ। ଆଉ ଘର ନିର୍ମାଣ କଲା ପରେ ଆମେ ସମସ୍ତେ କେଉଁ ଗୋଟେ ଭଲ ଜାଗା ଦେଖି କାନ୍ଥରେ ଆମେ ଯୀଶୁଙ୍କ ଫଟୋ ଲଗାଇ ଦେଇଥାଉ। ତେବେ ମୁଁ କହିବାକୁ ଚାହେଁ, ବାଇବଲ ଭିତ୍ତିକ ଆମେ ଚିନ୍ତା କରିବା, is it wrong to have pictures of Jesus? ଯୀଶୁଙ୍କର ଫଟୋ ଆମମାନଙ୍କ ଗୃହ କାନ୍ଥରେ ରଖିବା ତାହା ଭୁଲ ନା ଠିକ୍, ଆଜି ଆମେ ଟିକେ ଚିନ୍ତା କରିବା। ଆମେ ରଖିପାରିବା କି ରଖିପାରିବା ନାହିଁ, ଆମେ ଟିକେ ଆଜି ଚିନ୍ତା କରିବା। ଯେହେତୁ ଅନେକ ଏ ବିଷୟରେ ସନ୍ଦେହରେ ଅଛନ୍ତି, ସେମାନଙ୍କର ସନ୍ଦେହ ଆଜି ଦୂର ହେବ ବୋଲି ମୁଁ ବିଶ୍ୱାସ କରେ। ଆଉ ଆମେ ଯଦି ଏ ବାକ୍ୟ ଶୁଣୁ ଶୁଣୁ ଗୋଟିଏ ମିନିଟ୍, 2 ମିନିଟ୍, 5 ମିନିଟ୍ ଶୁଣିକି ଯଦି ଆପଣ ଏ ବାକ୍ୟକୁ ସ୍କିପ୍ କରିଦେବେ, ଆପଣ ଶେଷ ପର୍ଯ୍ୟନ୍ତ ନ ଶୁଣିଲେ କିଛି ବୁଝିପାରିବେ ନାହିଁ। ତେବେ ଆମେ ବାକ୍ୟକୁ ସିଧାସଳଖ ଭାବରେ ଯିବା। ଆଜିର ବାକ୍ୟ ଅନୁସାରେ ଯାତ୍ରା 20 ଅଧ୍ୟାୟ ତାର 2 ପଦରେ ଲେଖା ଅଛି,
ଯିଏ ତୁମ୍ଭକୁ ଦାସଗୃହ ସ୍ୱରୂପ ମିଶର ଦେଶରୁ ବାହାର କରି ଆଣିଅଛନ୍ତି, ତୁମ୍ଭର ସେହି ସଦାପ୍ରଭୁ ପରମେଶ୍ୱର ଆମ୍ଭେ।
ଆମ୍ଭେ, ତୁମ୍ଭର ସେଇ ସଦାପ୍ରଭୁ ପରମେଶ୍ୱର ଆମ୍ଭେ।
ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ।
ଏଠି ଲେଖା ଅଛି ପ୍ରତିମା। ପ୍ରତିମା ମାନେ କ'ଣ? ଇମେଜ। ଇମେଜର ଅର୍ଥ ଆମେ ଯାହାକୁ ଫଟୋ ବୋଲିକି କହୁ। ପ୍ରତିମା ନିର୍ମାଣ କରିବ ନାହିଁ।
କି ଉପରିସ୍ଥ ସ୍ୱର୍ଗରେ,
ଉପରିସ୍ଥ ସ୍ୱର୍ଗର ପ୍ରତିମା ହେଇଥାଉ ନା କାହିଁକି, ନୀଚସ୍ଥ ପୃଥିବୀର ପ୍ରତିମା ହେଇଥାଉ ନା କାହିଁକି,
କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି
ଜଳରେ ଥିବା ପଶୁମାନଙ୍କର ଆକୃତି ମଧ୍ୟ ଆପଣ ଗୋଟେ ଫଟୋ ଭାବରେ କି ଇମେଜ ବା ମୂର୍ତ୍ତି ଭାବରେ କରିବେ ନାହିଁ।
କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ।
କରିବ ନାହିଁ। ବାଇବଲ ଏ ପ୍ରକାର ଲେଖା ଅଛି। ସେ ମିଶର ଦେଶର ଯେଉଁ ପରମେଶ୍ୱର ବାହାର କରି ଆଣିଲେ, ଆମ୍ଭେ ସେଇ ସଦାପ୍ରଭୁ ବୋଲି ପ୍ରଭୁ କହନ୍ତି। ତୁମେ କୌଣସି ପ୍ରତିମା ନିର୍ମାଣ କରିବ ନାହିଁ, ଏହା ବାକ୍ୟ କହେ। ଯେହେତୁ ତା ଚାରିପଦ ପଢ଼ିଲେ ସେଠି ଆମମାନଙ୍କୁ ସ୍ପଷ୍ଟୀକରଣ କରାଯାଉଛି। ପଢ଼ନ୍ତୁ ଟିକେ।
ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ।
ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ।
କି ଉପରିସ୍ଥ ସ୍ୱର୍ଗରେ,
ଦେଖନ୍ତୁ, ଉପରିସ୍ଥ ସ୍ୱର୍ଗରେ,
କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ।
ନୀଚସ୍ଥ ପୃଥିବୀରେ, ଏଇଟା ବାଇବଲ କାଟି ଦଉଛି ଆଜ୍ଞା। ତୁମେ ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଯୀଶୁଙ୍କର ଫଟୋ ରଖିବା କ'ଣ ମନ୍ଦ ବିଷୟ କି? ଦେଖନ୍ତୁ, ମୋଶା ଯେତେବେଳେ ସିନୟ ପର୍ବତରେ 40 ଦିନ 40 ରାତ୍ର ଈଶ୍ୱରଙ୍କ ସହିତ ସେ କଥାବାର୍ତ୍ତା ହେଉଛନ୍ତି, ପୁଣି ଦୁଇ ପ୍ରସ୍ତର ଫଳକ ପରମେଶ୍ୱରଙ୍କ ଅଙ୍ଗୁଳି ଦ୍ୱାରା ଲିଖିତ ହୋଇ ସେ ଧରି ମାନେ ଆଣିବା ପାଇଁ ଯେତେବେଳେ ଯାଇଛନ୍ତି, ସେ 40 ଦିନ ଲେଟ୍ ହେବାରୁ ହାରଣଙ୍କୁ ଧରି ଇସ୍ରାଏଲ ଲୋକମାନେ ଏକ ବାଛୁରୀ ନିର୍ମାଣ କଲେ। 32,000 ଯଦି ପଢ଼ିବେ, ତାପରେ ସେମାନେ କ'ଣ କରୁଛନ୍ତି? ବାଛୁରୀ ସମ୍ମୁଖରେ ସେମାନେ ନିର୍ମାଣ କରି ସେଇ ଗୋଟେ ପ୍ରତିମା ନିର୍ମାଣ କରି ସେମାନେ ପୂଜା କଲେ। କେବଳ ସେମାନେ ପୂଜା କଲେ ନାହିଁ, ସେମାନେ ମନ୍ଦିରରେ ପ୍ରଷ୍ଟିଟ୍ୟୁସନ୍ କଲେ, ବ୍ୟଭିଚାର କଲେ, ଅର୍ଗିସ୍ ମାନେ ମଦ୍ୟପାନ, ଯୌନ କ୍ରୀଡ଼ା କଲେ, ଦ ସାକ୍ରିଫାଇସ୍ ଅଫ୍ ଚିଲଡ୍ରେନ୍, ପିଲାମାନଙ୍କୁ କ'ଣ କଲେ? ବଳିଦାନ କଲେ। ଏ ପ୍ରକାର ଭାବରେ ମନ୍ଦ କର୍ମ ସବୁ ସେମାନେ ମୂର୍ତ୍ତି ସାମ୍ନାରେ କଲେ। ତ ମୁଁ କହିବାକୁ ଚାହେଁ, ଏସବୁ କରିବା ନଥିଲା। ମୋଶା ପ୍ରଭୁଙ୍କର ଦାସ ଆସିବା ପୂର୍ବରୁ ଏସବୁ ଇସ୍ରାଏଲ ଲୋକମାନେ କରୁଥିଲେ। ମୋଶା ଯେତେବେଳେ ଆସିକି ଦେଖୁଛନ୍ତି, ଏମାନେ ସମସ୍ତେ ମୂର୍ତ୍ତିର ସମ୍ମୁଖରେ ଏମାନେ ଧୂପ ଜଳାଇ ଏମାନେ ଯେତେବେଳେ କ୍ରୀଡ଼ା କରୁଛନ୍ତି, ମୋଶା କ୍ରୋଧରେ ଦୁଇ ପ୍ରସ୍ତର ଫଳକ ଫୋପାଡ଼ି ଦେଲେ। ତେବେ ପ୍ରଶ୍ନ ଉଠୁଛି, ସେଇଟା ସବୁ ଠିକ୍ ଅଛି ଆଜ୍ଞା, ମୂର୍ତ୍ତି ପୂଜା କରିବା ନାହିଁ, କିନ୍ତୁ ଯୀଶୁଙ୍କର ଫଟୋ ଆମମାନେ ନିଜ ନିଜ ଗୃହରେ ରଖିପାରିବା କି ନାହିଁ, ଏଇ ପ୍ରଶ୍ନ ତ ମନରେ ଉଠୁଥିବ। ତେବେ ତାକୁ ଆମେ ସ୍ପଷ୍ଟୀକରଣ କରିବା ପାଇଁ ଆସନ୍ତୁ ଆମମାନେ ପଢ଼ିବା ଗୀତ ସଂହିତା 19:1-2 ପଦ ଟିକେ ପଢ଼ିବା।
ଆକାଶମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ।
ଦେଖନ୍ତୁ, ପ୍ରଭୁ ଯାହା ସୃଷ୍ଟି କରିଛନ୍ତି, ଆକାଶ ମଣ୍ଡଳକୁ ବି ଯଦି ଆମେ ଆଦି ପୁସ୍ତକ 1 ଅଧ୍ୟାୟ ଦେଖିବା, ସେ ସୃଷ୍ଟି କରିଛନ୍ତି। ଗୀତ ସଂହିତାର ଅନେକ ଜାଗାରେ ଆମେ ଦେଖିବା ପ୍ରଭୁ ଆକାଶ ମଣ୍ଡଳ ସୃଷ୍ଟି କରିଛନ୍ତି ବୋଲି ପ୍ରମାଣ ଅଛି। ତ ମୁଁ କହିବାକୁ ଚାହେଁ, ଏବେ ଆମେ ଗୀତ ସଂହିତା 19:1-2 ପଦ ପଢ଼ିଲେ ଲେଖା ଅଛି, ତାହାଙ୍କର ସୃଷ୍ଟି ପ୍ରଭୁଙ୍କୁ ଗୌରବ ବର୍ଣ୍ଣନା କରୁଛନ୍ତି। ପଢ଼ନ୍ତୁ ଟିକେ।
ଆକାଶମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ।
ଆକାଶମଣ୍ଡଳ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରେ।
ଶୂନ୍ୟମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ।
ଶୂନ୍ୟମଣ୍ଡଳ ତାହାଙ୍କର ହସ୍ତକୃତ କର୍ମକୁ ପ୍ରକାଶ କରେ।
ଦିବସ ଦିବସ ପ୍ରତି ବାକ୍ୟ ଉଚ୍ଚାରଣ କରେ।
ଦିବସ ଦିବସ ପ୍ରତି ବାକ୍ୟ ଉଚ୍ଚାରଣ କରେ।
ଓ ରାତ୍ରି ରାତ୍ରି ପ୍ରତି ଜ୍ଞାନ ପ୍ରକାଶ କରେ।
ଓ ରାତ୍ରି ରାତ୍ରି ପ୍ରତି ଜ୍ଞାନ ପ୍ରକାଶ କରେ। ମୁଁ କହିବାର ଅର୍ଥ, ଯେଉଁ ପରମେଶ୍ୱର ସୃଷ୍ଟିକୁ ତିଆରି କଲେ, ଏସବୁ ପରମେଶ୍ୱରଙ୍କୁ ଗୌରବ ଦେଉଛି ଆଜ୍ଞା। ଏ ସୃଷ୍ଟି ପରମେଶ୍ୱରଙ୍କୁ ଗୌରବ ଦେବା ଆବଶ୍ୟକତା ରହିଛି। ତେବେ ପରମେଶ୍ୱର ସଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। ମୁଁ କହିବାକୁ ଚାହେଁ, ଯଦି ଆକାଶମଣ୍ଡଳ, ତାହାଙ୍କ ସୃଷ୍ଟ ବସ୍ତୁ ସକଳ ଯଦି ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରୁଛନ୍ତି, ତେବେ ମନୁଷ୍ୟ ଏ ସୃଷ୍ଟିଠାରୁ ମଧ୍ୟ ମନୁଷ୍ୟକୁ ଶ୍ରେଷ୍ଠ କରି ପ୍ରଭୁ ନିର୍ମାଣ କଲେ। ଆମେ ବାଇବଲରେ ଗୁଡ଼ାଏ ଜାଗା ଦେଖିଛୁ, ତାହାଙ୍କର ଗୌରବ ବର୍ଣ୍ଣନା କରିବା ନିମନ୍ତେ ପ୍ରଭୁ ମନୁଷ୍ୟକୁ ସୃଷ୍ଟି କଲେ ବୋଲି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଲେଖା ଅଛି। ତେବେ ମୁଁ କହିବାକୁ ଚାହେଁ, are you glorify your Lord in your life? ଆପଣଙ୍କ ଜୀବନରେ ପ୍ରଭୁଙ୍କୁ ଆପଣ ଗୌରବ ପ୍ରଦାନ କରୁଛନ୍ତି କି? ତେବେ ମୁଁ କହିବାକୁ ଚାହେଁ, ଆସନ୍ତୁ ଆମେ ମାନେ ପଢ଼ିବା ଯେ ଆମେମାନେ କାନ୍ଥରେ, ଗୃହ କାନ୍ଥରେ କି କୌଣସି ଜାଗାରେ ଯୀଶୁଙ୍କର ଫଟୋ ଲଗେଇବା ପୂର୍ବରୁ ଯୀଶୁଙ୍କର ଗୋଟେ 8-9 ଗୋଟି ବିଷୟ, ତାଙ୍କର ସୁନ୍ଦରତା, ତାଙ୍କର ସତ୍ୟତା ବିଷୟରେ ଆମେ ଜାଣି ରଖିବା। ତାପରେ ଯାଇ ଆମେ ଲଗାଇବା କି ନ ଲଗାଇବା, ତା ବିଷୟରେ ମୁଁ ସ୍ପଷ୍ଟ ଭାବରେ ଆପଣମାନଙ୍କ ଠାରେ ପ୍ରକାଶ କରିବି। ସେଥିପାଇଁ ଆମେ ଜାଣିବା ଏହା ଯେ ଆମେ ଯୀଶୁଙ୍କର ଫଟୋ ଲଗେଇ ପାରିବା କି ନାହିଁ। ନମ୍ବର 1 ବିଷୟ ଟିକେ ପଢ଼ିବା। ଯୋହନ 1:5 ଲେଖା ଅଛି, "He is the light of the world" ଲେଖା ଅଛି। ଯୋହନ 1:5 ଯଦି ପଢ଼ିବେ, ସେଠାରେ ଲେଖା ଅଛି ଯୀଶୁ ଜଗତର ଜ୍ୟୋତି ଅଟନ୍ତି ଆଜ୍ଞା। ପଢ଼ନ୍ତୁ ଟିକେ।
ସେହି ଜ୍ୟୋତି ଅନ୍ଧକାରରେ ଜାଜ୍ୱଲ୍ୟମାନ ହୋଇ ଆସୁଅଛି।
ଆସୁଅଛି।
ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ।
କରିନାହିଁ। ଏଠି ଆମେ ଦେଖୁଛୁ, ଜ୍ୟୋତି କାହାକୁ ଭଲ ଲାଗେ ନାହିଁ? ଜ୍ୟୋତି ସମସ୍ତଙ୍କୁ ଭଲ ଲାଗେ। ଅନ୍ଧାର କାହାକୁ ଭଲ ଲାଗେ ନାହିଁ। ଡାର୍କନେସ୍ କାହାକୁ ଭଲ ଲାଗେ ନାହିଁ। ଯୀଶୁ ହେଉଛନ୍ତି ଜଗତକୁ ଆଲୋକ ଦେବା ଜ୍ୟୋତି ଅଟନ୍ତି ଆଜ୍ଞା। ଆପଣ ଭାବୁଥିବେ ହେଲେ ଯୀଶୁ ସୂର୍ଯ୍ୟ କି, ଯୀଶୁ ଚନ୍ଦ୍ର କି, ଯୀଶୁ ତାରାଗଣ କି, ଯୀଶୁ ଲାଇଟ୍ କି, ଯୀଶୁ ଆଉ କ'ଣ ବୋଲି ଭାବୁଥିବେ ଆଜ୍ଞା। ଯୀଶୁ ହେଉଛନ୍ତି ପ୍ରକୃତ ଜ୍ୟୋତି। ଏଇ ଜ୍ୟୋତି ଆପଣମାନଙ୍କୁ ଆଉ ମୋତେ, ଅନ୍ଧକାର ଥିବା ଲୋକମାନଙ୍କୁ ଏକ ଆଲୋକ, ମାନେ ଏକ ପବିତ୍ରତା ଆଡ଼କୁ, ଧାର୍ମିକତା ଆଡ଼କୁ କଢ଼େଇ ନେବା ଜ୍ୟୋତି ହେଉଛନ୍ତି ଯୀଶୁ। ଆଉ ତାଙ୍କ ଆଲୋକ ଯାହା ଉପରେ ଅଛି, ସେ କଦାପି କୌଣସି ପାପ କରିବ ନାହିଁ। ଆଉ ଯୀଶୁ ମଧ୍ୟ ଏ ପ୍ରକାର ଏକ ଅବିନାଶ୍ୟ ରାଜ୍ୟ ନଗର ନିର୍ମାଣ କରିଛନ୍ତି। ସେଠାରେ ଯୀଶୁ ସ୍ୱୟଂ ଜ୍ୟୋତି ସ୍ୱରୂପ ହେବେ ବୋଲି ପ୍ରକାଶିତ ବାକ୍ୟରେ ଲେଖା ଅଛି ତାଙ୍କ ନୂତନ ଆକାଶ ମଣ୍ଡଳରେ। ତେବେ ମୁଁ କହିବା ପାଇଁ ଚାହେଁ, Jesus is the light. ଦ୍ୱିତୀୟ ବିଷୟ କହିବି, ଦ ବ୍ରେଡ୍ ଅଫ୍ ଲାଇଫ୍। ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଜୀବନ୍ତ ଆହାର ଅଟନ୍ତି, ଯାହା ଲେଖା ଅଛି ଯୋହନ 6 ତାର 32-33 ପଦ ପଢ଼ିଲେ, ଯୀଶୁ ଆମମାନଙ୍କର ଜୀବନ୍ତ ଆହାର। ଟିକେ ପଢ଼ନ୍ତୁ।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୋଶା ତୁମ୍ଭମାନଙ୍କୁ ସ୍ୱର୍ଗରୁ ଆହାର ଦେଇ ନାହାନ୍ତି, କିନ୍ତୁ ମୋହର ପିତା ତୁମ୍ଭମାନଙ୍କୁ ସ୍ୱର୍ଗରୁ ପ୍ରକୃତ ଆହାର
କହିଲେ, ଆହାର ଦେଇନାହାନ୍ତି, ମୋର ପିତା ତୁମମାନଙ୍କୁ ସ୍ୱର୍ଗରୁ ପ୍ରକୃତ ଆହାର ଦେଇଛନ୍ତି।
କାରଣ ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରି ଜଗତକୁ ଜୀବନ ପ୍ରଦାନ କରେ,
ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରି ଏଇ ଜଗତକୁ ଜୀବନ ପ୍ରଦାନ କରେ,
ତାହା ଈଶ୍ୱର ଦତ୍ତ ଆହାର।
ତାହା ହେଉଛି ଈଶ୍ୱର ଦତ୍ତ ଆହାର। ଯୀଶୁ କହୁଛନ୍ତି, ମୁଁ ଜଗତର ସେଇ ଜୀବନ୍ତ ଆହାର। ତେବେ ମୁଁ କହିବାକୁ ଚାହେଁ, ଏତେ ସୁନ୍ଦର ପରମେଶ୍ୱର, ଜଗତର ଜ୍ୟୋତି, ଜୀବନ୍ତ ଆହାର। ଆଉ ଯୋହନ 4 ତାର 14 ପଦରେ ଲେଖା ଅଛି ଦ ଲିଭିଂ ୱାଟର। ପଢ଼ନ୍ତୁ ଟିକେ।
କିନ୍ତୁ ମୁଁ ଯେଉଁ ଜଳ ଦେବି, ତାହା ଯେ କେହି ପାନ କରିବ, ସେ କେବେ ହେଁ ତୃଷାର୍ତ୍ତ ହେବ ନାହିଁ।
କେବେ ହେଁ ତୃଷାର୍ତ୍ତ ହେବ ନାହିଁ। ତାହା ହେଉଛି ଜୀବନଦାୟକ ନିର୍ଝରର ଆହାର ଅଟେ। ପଢ଼ନ୍ତୁ।
ବରଂ ମୁଁ ତାହାକୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପ।
ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପ ଆଜ୍ଞା। ତେବେ ମୁଁ କହିବା ପାଇଁ ଚାହେଁ, Jesus is the living water.
ସେ ଅନନ୍ତ ଜୀବନଦାୟକ ନିର୍ଝର ଅଟନ୍ତି ଆଜ୍ଞା, ଜଳର ନିର୍ଝର। ତ ଯୀଶୁ ଖ୍ରୀଷ୍ଟ ଏତେ ସୁନ୍ଦର, ସେ ଜୀବନଦାୟକ ଆହାର। ମନୁଷ୍ୟ କେବେ ସେଇ ଜଳ ପାନ କଲେ ତୃଷିତ ହେବ ନାହିଁ। ଏ ପ୍ରକାର ଜଳ ସେଇ ପରମେଶ୍ୱର ଆମମାନଙ୍କର ଯୀଶୁ ଖ୍ରୀଷ୍ଟ ଅଟନ୍ତି। The priest who intercede for us with the Father. ସେଇ ମହାଯାଜକ ଯିଏକି ଆମମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରନ୍ତି ବୋଲି ଲେଖା ଅଛି। ସେ ହେଉଛନ୍ତି ମହାଯାଜକ ଆମମାନଙ୍କ ପାଇଁ। ଏ ବିନାଶ ଜଗତରେ ସେ ଅବିନାଶ୍ୟ ରାଜ୍ୟରେ ରହି ଆମମାନଙ୍କ ନିମନ୍ତେ ମଧ୍ୟସ୍ଥ ପ୍ରାର୍ଥନା କରୁଛନ୍ତି। ଏବ୍ରୀ 2 ତାର 17 ପଦରେ ଲେଖା ଅଛି।
ଅତଏବ ସମସ୍ତ ବିଷୟରେ ଆପଣା ଭ୍ରାତାମାନଙ୍କ ସଦୃଶ ହେବା ତାହାଙ୍କର ଉଚିତ ଥିଲା, ଯେପରି ସେ ଲୋକମାନଙ୍କ ପାପର ପ୍ରାୟଶ୍ଚିତ କରିବା ନିମନ୍ତେ ଈଶ୍ୱରଙ୍କ ସେବା ସମ୍ବନ୍ଧରେ ଜଣେ ଦୟାଳୁ ଓ ବିଶ୍ୱସ୍ତ ମହାଯାଜକ ହୁଅନ୍ତି।
ଉଚିତ ଥିଲା, ଦୟାଳୁ ବିଶ୍ୱସ୍ତ ମହାଯାଜକ। ଆଜି ପର୍ଯ୍ୟନ୍ତ ସେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି ଆଜ୍ଞା। ତାପରେ ଲେଖା ଅଛି, the good shepherd who lays down life. ଏକ ଉତ୍ତମ ପ୍ରତିପାଳକ, ମେଷପାଳକ, ଯିଏ ତାହାଙ୍କ ମେଷମାନଙ୍କ ପାଇଁ ଜୀବନ ପ୍ରଦାନ କରନ୍ତି। ଯୋହନ 10:11 ପଦରେ ପଢ଼ିଲେ ଲେଖା ଅଛି, ତାପରେ 14 ପଦରେ ଲେଖା ଅଛି, ପଢ଼ନ୍ତୁ।
ମୁଁ ଉତ୍ତମ ମେଷପାଳକ।
ହଁ, ଯୀଶୁ ଉତ୍ତମ ମେଷପାଳକ, 14 ପଦ।
ମୁଁ ଉତ୍ତମ ମେଷପାଳକ। ପିତା ଯେପରି ମତେ ଜାଣନ୍ତି ଓ ମୁଁ ପିତାଙ୍କୁ ଜାଣେ, ସେହିପରି ମୁଁ ମୋ ନିଜର ମେଷ ଗୁଡାକକୁ ଜାଣେ।
ଜାଣେ। କିନ୍ତୁ 11 ପଦରେ ଲେଖା ଅଛି, ମୁଁ ମୋ ମେଷ ପାଇଁ ମୋର ଜୀବନ ଦିଏ ବୋଲି ଲେଖା ଅଛି। ତ ମୁଁ କହିବା ପାଇଁ ଚାହେଁ, ସେ ଆମମାନଙ୍କର ଉତ୍ତମ ମେଷ ପାଳକ, ତାଙ୍କ ମେଷ ପାଇଁ ସେ ଜୀବନ ଦିଅନ୍ତି ଆଜ୍ଞା। କେତେ ପ୍ରେମ କରନ୍ତି ଦେଖନ୍ତୁ। ଏତେ ସୁନ୍ଦର ପରମେଶ୍ୱର ଆମେ ପାଇଛୁ। ଯଦି ଆମେ ଦେଖୁଛୁ, ଶାରଣ ଗୋଲାପ ଆମମାନଙ୍କର ପ୍ରଭୁ ଅଟନ୍ତି, 10 ସହସ୍ର ମଧ୍ୟରେ ପ୍ରଧାନ ଅଟନ୍ତି। ସେତେ ସୁନ୍ଦର ପରମେଶ୍ୱର ସେ ଅଟନ୍ତି। ତାଙ୍କର ସୁନ୍ଦରତା ବିଷୟ ଯଦି ବର୍ଣ୍ଣନା କରିବା ଆଜ୍ଞା, ଆମେ ଯେଉଁ ଫଟୋ ଗୁଡ଼ାକ ଆଜି ରଖିଛୁ, ଯେଉଁ ଲୋକମାନେ ଏଇ ଫଟୋରେ ଯେଉଁ ସୁନ୍ଦର ବନେଇଛନ୍ତି, HD wallpaper ଗୁଡ଼ାକ ବନେଇଛନ୍ତି, ଏଇଟା କିଛି ନୁହେଁ ଆଜ୍ଞା। ଏଇଟା ମାନବ କାଳ୍ପନିକ ଫଟୋ ଅଟେ, ମାନବ କାଳ୍ପନିକ ଫଟୋ ଅଟେ। ଏଇ ଫଟୋମାନଙ୍କୁ ଆମେ ଆଉ ଗ୍ରହଣ କରିପାରିବା ନାହିଁ, ଯେହେତୁ ପ୍ରଭୁଙ୍କର ସୁନ୍ଦରତା ଦେଖନ୍ତୁ। ତାପରେ ଲେଖା ଅଛି, the author and perfecter of our faith. ଆମମାନଙ୍କର ବିଶ୍ୱାସର ସିଦ୍ଧିଦାତା ପରମେଶ୍ୱର ହେଉଛନ୍ତି ସେ। ପଢ଼ନ୍ତୁ, ଏବ୍ରୀ 12 ତାର 2 ପଦରେ ଲେଖା ଅଛି।
ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ
ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ
ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ।
ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ।
ପୁଣି ଈଶ୍ୱରଙ୍କ ସିଂହାସନରେ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି।
ଉପବିଷ୍ଟ ହୋଇଅଛନ୍ତି। ସିଏ ଆମର ପରଫେକ୍ଟ ଗଡ୍ ଅଟନ୍ତି, ପରଫେକ୍ଟ। ଆମଠାରେ ଇମ୍ପରଫେକ୍ଟ ଅଛି, କିନ୍ତୁ ତାଙ୍କଠାରେ ପରଫେକ୍ଟ ଅଛି। ସିଦ୍ଧତା ତାଙ୍କଠାରେ ଦେଖାଯାଏ। ତାଙ୍କଠାରେ ପାପର ଲେଶ ମାତ୍ର ନାହିଁ। ସେ ସମ୍ମୁଖସ୍ଥ ଆନନ୍ଦ ସକାଶୁ ସେ କେତେ ସବୁ ଅପମାନ ସେ କ'ଣ କଲେ? ସହ୍ୟ କଲେ। ତେବେ ମୁଁ କହିବାକୁ ଚାହେଁ, ସେ ଅପମାନ ସହ୍ୟ କରିଛନ୍ତି ଆଜ୍ଞା ଆମମାନଙ୍କ ନିମନ୍ତେ। ତ ଯୋହନ 14:6 ପଦରେ ଲେଖା ଅଛି, "I am the way, the truth and the life." କିନ୍ତୁ ଆମେ ଯଦି ପଢ଼ିବା କଲସୀ 1:15 ପଦ, the very image of invisible God. ଅଦୃଶ୍ୟ ପରମେଶ୍ୱରଙ୍କର ସେ ପ୍ରତିମୂର୍ତ୍ତି ଅଟନ୍ତି ଆଜ୍ଞା। ପଢ଼ନ୍ତୁ ଟିକେ।
ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ।
ସମସ୍ତ ସୃଷ୍ଟିର ପ୍ରଥମ ଜାତ ଅଟେ ଆଜ୍ଞା। ସମସ୍ତ ସୃଷ୍ଟିର ଯଦି ପ୍ରଥମ ଜାତ, ତେବେ ମୁଁ ଏଠାରେ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଆପଣ ଫଟୋ ରଖିପାରିବେ କି? ଏତେ ସୁନ୍ଦର ପରମେଶ୍ୱରଙ୍କୁ ଯେଉଁ ଫଟୋ ମନୁଷ୍ୟମାନେ ବନାଇଛନ୍ତି ଆଜ୍ଞା। ମନୁଷ୍ୟ କାହାକୁ ବନାନ୍ତି ଜାଣିଛନ୍ତି? ଏଇ ଯେଉଁ ରାମ, ଭୀମ, ଗଣେଶ, ଶିବ, ଏସବୁ ଫଟୋକୁ ବନାଯାଏ। କିନ୍ତୁ ପରମେଶ୍ୱର ସେ ସୀମିତ ପରମେଶ୍ୱର ନୁହନ୍ତି। ସେ ସର୍ବବ୍ୟାପୀ, ସେ ସର୍ବଜ୍ଞ, ସର୍ବଜ୍ଞାନୀ। ଏତେ ମହାନ ପରମେଶ୍ୱର, ବାଇବଲ କହେ କୌଣସି ମର୍ତ୍ତ୍ୟ କେବେ ତାଙ୍କୁ ଦେଖି ନାହିଁ। ଯୀଶୁଙ୍କୁ ଠିକ୍ ଅଛି, ଈଶ୍ୱରଙ୍କର ପ୍ରତିମୂର୍ତ୍ତିକୁ ସେମାନେ ଦେଖିଲେ, କିନ୍ତୁ ଏକ୍ଜାକ୍ଟ ତାହା ଯୀଶୁଙ୍କର ଫଟୋ ନୁହେଁ। ତେବେ ମୁଁ କହିବାକୁ ଚାହେଁ, ଆମେ ଆଗରୁ ପଢ଼ୁଥିଲୁ ଯେ ଆମେ ଯେମିତି ଏଇ ସୃଷ୍ଟି ପ୍ରଭୁଙ୍କର ଗୌରବ ବର୍ଣ୍ଣନା କରୁଛି, ଆମେ ଫଟୋକୁ ଆମେ କୌଣସି ପ୍ରକାରେ ଗୌରବ ବର୍ଣ୍ଣନା କରିପାରିବା ନାହିଁ। ମଲା ଲୋକମାନଙ୍କର ହିଁ ଫଟୋ ରଖାଯାଏ ଆଜ୍ଞା ଗୃହରେ। ସେମାନଙ୍କୁ କ'ଣ କରାଯାଏ? ବାର୍ଷିକୀୟ ଯଦି ସେମାନେ ପାଳନ କରୁଛନ୍ତି, ମଲା ଲୋକମାନେ ସ୍ମରଣ କରୁଛନ୍ତି, ସେମାନେ ତହିଁରେ ଯାଇକି କିଛି ଗୋଟେ ବାସନ କାଠି ଲଗାଇକି ସେମାନେ ଧୂପ ଦିଅନ୍ତି ଆଉ କ'ଣ ସବୁ ପୂଜା ଆରାଧନା, ଆଉ ତାଙ୍କ ଆତ୍ମା ବିଶ୍ରାମ ପାଅ, ଶାନ୍ତି ପାଅ ବୋଲି ଏ ପ୍ରକାର କରିଥାନ୍ତି।
ତେବେ ମୁଁ କହିବା ପାଇଁ ଚାହେଁ, as a Christian we should not hang the photo in our house. Such a Savior is more beautiful to us than any piece of paper hanging on the wall. ଏ ପ୍ରକାର ଏକ ପରିତ୍ରାଣକର୍ତ୍ତା, ଏତେ ସୁନ୍ଦର ପରିତ୍ରାଣକର୍ତ୍ତାଙ୍କର ତୁଳନାତ୍ମକ ଏକ ଫଟୋ ହେଇପାରିବ ନାହିଁ ଆଜ୍ଞା। ସେ ଦେଖନ୍ତୁ, He is the light of the world, the bread of life, the living water, the high priest who intercede for us with God, the good shepherd who lays down our life, who lays down his life, the spotless Lamb of God. ପ୍ରକାଶିତ 13 ତାର 8 ପଦରେ ଲେଖା ଅଛି। ଯଦି ଆମେ ପଢ଼ିବା, ସେଠାରେ ଲେଖା ଅଛି, ନିଷ୍କଳଙ୍କ ନିର୍ଦାଗ ମେଷ ଶାବକ ଅଟନ୍ତି। ପଢ଼ନ୍ତୁ ଟିକେ।
ଯେଉଁମାନେ ନାମ ଜଗତର ପତନାବଧି ବଳିକୃତ ମେଷ ଶାବକଙ୍କ ଜୀବନ
ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ
ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେହି ସମସ୍ତ ଲୋକ।
ଏଇଟା ହେଉଛି ବଳିକୃତ ମେଷ ଶାବକ, ସେ ଆମମାନଙ୍କ ପାଇଁ ବଳିକୃତ ହେଇଥିଲେ। ମୁଁ କହିବାକୁ ଚାହେଁ, ଏତେ ସୁନ୍ଦର ପରମେଶ୍ୱରଙ୍କ ଠାରେ ଆମେ ସମସ୍ତେ ଏକ ଫଟୋ ଲଗେଇକି ତାକୁ ଆମେ ତୁଳନା କରିପାରିବା ନାହିଁ। ସେ ମହାନ ଅଟନ୍ତି ଆଜ୍ଞା, ଆପଣମାନଙ୍କ ଆଉ ମୋର କଳ୍ପନାର ବାହାରେ। ତେବେ ପ୍ରଭୁ ଆଉ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ସ୍ପଷ୍ଟୀକରଣ କରିଛନ୍ତି ବୋଲି ମୁଁ ବିଶ୍ୱାସ କରେ। ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।